ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାକୁ 32 ପଦକ। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 21ତମ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଭଦ୍ରକ ଜିଲ୍ଲାର ଚରମ୍ପାସ୍ଥିତ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ପ୍ରତିଯୋଗିତା ଜାତୀୟ ତାଇକୋଣ୍ଡୋ ଜନକ ପ୍ରତିଷ୍ଠାତା ଡକ୍ଟର ଜିମିୟର ଜଗଦିଆନୀ ଓ ରାଜ୍ୟ ତାଓ ସମ୍ପାଦକ ପ୍ରତିଷ୍ଠାତା ରବିନାରାୟଣ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଉକ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୋଳ ତାଇକୋଣ୍ଡୋ ସଂଘ ଅନୁଗୋଳ ସମ୍ପାଦକ ପ୍ରତିଷ୍ଠାତା ଦୁଷ୍ମନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ 28 ଜଣ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରି ପୁନ୍ସି ବିଭାଗରେ 7 ପଦକ ଓ ଖିରକି ବିଭାଗରେ 25ଟି ପଦକ ହାସଲ କରି ଅନୁଗୋଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ଉକ୍ତ ଖେଳାଳିମାନଙ୍କୁ ମା ବାସନ୍ତୀ ଖେଳ ପଡ଼ିଆଠାରେ ଜିଲ୍ଲା ସଭାପତି ନୀଳମଣି ରାଉତ, ଉପସଭାପତି ଶକ୍ତି ପ୍ରସାଦ ପଟ୍ଟନାୟକ, ଉପଦେଷ୍ଟା ଓ ଆଇନଜୀବୀ ପ୍ରଦୀପ କୁମାର ଦେବତା, ସମାଜସେବୀ ପଦ୍ମାକ୍ଷୀ ସିଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କନ୍ୟାରତ୍ନ ପୁରସ୍କାର ପ୍ରାପ୍ତ ଓ ଜାତୀୟ ଖେଳାଳି ଜସ୍କିନ୍ ସାହୁ, ଜାତୀୟ ଖେଳାଳି ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ସାଗର କୁମାର ଦେହୁରୀ, ଶ୍ରୀ ୟାଶ୍ରୀ ପ୍ରଧାନ, ସ୍ୱାତି ସ୍ୱାଗତିକା ଦାସ ସାହାଯ୍ୟ ସହଯୋଗ କରିଥିଲେ।
ନମସ୍କାର, ମୁଁ ସୋହମ ସ୍ୱାଇଁ, ମୁଁ DAV କଳିଙ୍ଗର ଛାତ୍ର। ଏଇ 21st open states ଭଦ୍ରକରେ ହେଇଥିଲା। ତ ନାଥ ସାର୍ଙ୍କ ଆସିଷ୍ଟାନ୍ସ ଆଉ ଗାଇଡ଼ାନ୍ସରେ ମୁଁ 5 ବର୍ଷ ଶିଖିଛି। ତାଙ୍କ ହେଲ୍ପରୁ ମୁଁ ଏଇ କମ୍ପିଟିସନରେ ଟୁ ରାଉଣ୍ଡସ୍ ଖେଳିକି ଗୋଲ୍ଡ ପାଇଛି। ମୁଁ ସାର୍କୁ thank you କହିବାକୁ ଚାହିଁବି। ଆଉ ଯେଉଁମାନେ ବି ମୋର ଅଛନ୍ତି, ଯେଉଁମାନେ ମୋ ସହିତ କୋଅପରେଟ୍ କରିଛନ୍ତି, thank you, ତାଙ୍କୁ ବି thank you କହିବାକୁ ଚାହିଁବି। ଆଉ ଏବେ ତ ଆମର ଅପକମିଂ ଇଭେଣ୍ଟରେ ଆମେ ଉତ୍ତରାଖଣ୍ଡ ଯାଉଛୁ। ସବୁ ସେଇ ସାର୍ଙ୍କ ଆସିଷ୍ଟାନ୍ସରେ ହିଁ ହେବ, ସାର୍ଙ୍କ ଗାଇଡ଼ାନ୍ସରେ ହିଁ ହେବ। ଧନ୍ୟବାଦ।
ଆଜି ପବିତ୍ର ଦିନରେ ନୂତନ ବର୍ଷ 2025 ଅନୁଗୁଳ ଜିଲ୍ଲାବାସୀଙ୍କୁ ତଥା ଆପଣମାନଙ୍କୁ ମୋର ପ୍ରଣାମ। ଟାଇଟନ୍ ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠାନ ତରଫରୁ ଯେଉଁ ଆମ ଜିଲ୍ଲାର ଛାତ୍ରଛାତ୍ରୀମାନେ ଯେଉଁ ଯାଇଥିଲେ, ଗୌରବ ଆଣିଛନ୍ତି, ଏ ଜିଲ୍ଲାର ଗର୍ବ, ଏ ମାଟିର ଗର୍ବ। ତେଣୁ ଏତିକି ନିବେଦନ କରିବି, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଉତ୍ତରୋତ୍ତର ଉନ୍ନତି ହେଉ, ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଆମେ ସମସ୍ତେ ମିଶି ଏଇ ମାଟିକୁ କେମିତି ଆଗେଇ ନେବା ବିକାଶ ପଥରେ, ସମସ୍ତଙ୍କ ସହଯୋଗ ଦରକାର। ଖେଳ ପ୍ରତି ଟାଇଟନ୍ ଅନୁଷ୍ଠାନ ଯେଉଁ ନିଷ୍ଠା, ତାଙ୍କ ମନୋବୃତ୍ତି ରଖି ଆଗେଇ ଚାଲିଛି, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ଆଜି ପବିତ୍ର ଦିନରେ ନୂତନ ବର୍ଷରେ ସମସ୍ତଙ୍କର ମା ବୁଢ଼ୀ ଠାକୁରାଣୀ ପାଖରେ ଶୁଭକାମନା କରୁଛି। ସମସ୍ତେ ସୁଖମୟ ଆନନ୍ଦରେ ଦିନ ଯାଉ। ଆଗାମୀ ଦିନ 2025 ଏଇ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ସିଂ। ଦେଖନ୍ତୁ, ନୂତନ ବର୍ଷରେ ଆଜି 2025ରେ ଆମେ ସମସ୍ତେ ପଦାର୍ପଣ କଲେ। ଆଜି ଦିନଟି କିପରି ସୁଖମୟ ହେଉ, ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଅନୁଗୁଳବାସୀମାନଙ୍କୁ। ଦେଖନ୍ତୁ, ଆଜି ଗୋଟେ ପ୍ରୋଗ୍ରାମ୍ ଏତେ ସୁନ୍ଦର ହେଇଥିଲା, ମାନେ ଆମର ଅନୁଗୁଳ ଜିଲ୍ଲା ପାଇଁ ବହୁତ ଗର୍ବିତ। ଆମେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ମାନେ 32ଟି ମେଡ଼ାଲ ଧରିକି ଆସିଛନ୍ତି ଆମର ଅନୁଗୁଳ ପିଲାମାନେ ଟାଇକଣ୍ଡର, ଯେଉଁଟାକି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବ। ସେ ତାଙ୍କ ସହିତ ଆମର ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଏତେ ସୁନ୍ଦର ଭାବରେ ଏନକରେଜ୍ କରିଛନ୍ତି। ମୁଁ ଆସିଲି, ଦେଖିଲି ଗୋଟେ ଛୋଟ କୁନି ପୁଅ 4 ବର୍ଷର, ଏତେ ଛୋଟ ଛୋଟ ପିଲା ଏତେ ସୁନ୍ଦର ଭାବରେ ଆମ ପାଇଁ ମେଡ଼ାଲ ଆଣିଛନ୍ତି। ଆମେ ଆଉ ମାନେ କହିବା କ'ଣ, ଆପଣମାନେ ବି ଦୁଷ୍ମନ୍ତ ସାର୍ଙ୍କୁ ଦେଖୁଥିବେ ସବୁବେଳେ ଫେସବୁକ୍ରେ, ତାଙ୍କ ପିଲାମାନେ, ତାଙ୍କର ଅଗାଢ଼ ପରିଶ୍ରମ, ପିଲାମାନଙ୍କୁ ଏତେ ସୁନ୍ଦର ଏନକରେଜ୍ କରିଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ଏତେ ସୁନ୍ଦର ଭାବରେ ପିଲାଙ୍କୁ ଗଢ଼ୁଛନ୍ତି ଯେ ଖେଳ ପ୍ରତି ଧ୍ୟାନ ଦିଅ। ତାଙ୍କର ମାନେ ଦିନ ରାତି ପରିଶ୍ରମରେ ଆଜି ଏଇ ଗର୍ବ ଆମେ ଅନୁଭବ କରୁଛେ। ଧନ୍ୟବାଦ ତାଙ୍କୁ ଦେବା। ଆଉ ତା ସହିତ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ମୁଁ ଦେବି, ଯେହେତୁ ପିଲାମାନଙ୍କୁ ସେମାନେ ଟାଇମ୍ ଦେଇ ଏଇ ଖେଳ ପାଇଁ ଆଗକୁ ବଢ଼ୁଛନ୍ତି। ଭଗବାନଙ୍କର ଆଶୀର୍ବାଦ ହଉ, ମାଆଙ୍କର ଆଶୀର୍ବାଦ ହଉ, ସେମାନେ ସେମିତି ଆଗକୁ ଯାଆନ୍ତୁ। ପୁଣି ଏଇ 2025ରେ ପୁଣି ଗୌରବ କରି ଆମ ଅନୁଗୁଳ ପାଇଁ ଗର୍ବିତ ଆମେ ଅନୁଭବ କରିବା। ତାଙ୍କର ଆଶୀର୍ବାଦ ରହୁ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।